ବିଭାଗ ପକ୍ଷରୁ ଚଢ଼ଉ, 13 ଗ୍ରାମ ବ୍ରାଉନ ସୁଗାର ଜବତ। ଜଳେଶ୍ୱର ରେଳ ଷ୍ଟେସନରୁ ଭଦ୍ରକ ତେଲେଙ୍ଗାପଡ଼ାର ଯୁବକ ଗିରଫ। ଇଣ୍ଡିଆନ୍ ଅଏଲ୍ ପାଇପଲାଇନ୍ ଡିଭିଜନ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱଚ୍ଛ ଭାରତ ଅଭିଯାନ। ଆଖିଣିଆ ଆନନ୍ଦମାର୍ଗ ବିଦ୍ୟାଳୟରେ ବୃକ୍ଷରୋପଣ ଏବଂ ଡଷ୍ଟବିନ୍ ସ୍ଥାପନ। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଚଢ଼ଉ ହୋଇ ସ୍ଥାନୀୟ ରେଳ ଷ୍ଟେସନ ନିକଟରୁ ବୁଧବାର ଦିନ ଜଣକୁ ଗିରଫ କରିବା ସହ ତାଠାରୁ 13 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଗିରଫ ହୋଇଥିବା ଯୁବକ ଜଣକ ହେଲେ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତେଲେଙ୍ଗାପଡ଼ାର ପି ପହଲିଆଙ୍କର 25 ବର୍ଷର ପୁତ୍ର ପି ସନ୍ତୋଷ। ଜଳେଶ୍ୱରରୁ ବ୍ରାଉନସୁଗାର ନେଇ ଭଦ୍ରକ ଆସିବା ପାଇଁ ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଅବକାରୀ ଟିମ୍ ସନ୍ତୋଷକୁ ଗିରଫ କରିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଟିମ୍ର ଅଧିକାରୀ ଏବଂ କର୍ମଚାରୀମାନେ ସାଦା ପୋଷାକରେ ରେଳ ଷ୍ଟେସନ ପରିସରରେ ଅପେକ୍ଷା କରିଥିଲେ। ରେଳ ଷ୍ଟେସନକୁ ସନ୍ତୋଷ ଆସିବା କ୍ଷଣି ସେମାନେ ତାକୁ କାବୁ କରିନେଇଥିଲେ। ଯାଞ୍ଚ କରିବା ପରେ ତା ପକେଟରୁ ବ୍ରାଉନସୁଗାର ପୁଡ଼ିଆ ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନସୁଗାରର ଓଜନ 13 ଗ୍ରାମ ହୋଇଥିବା ବେଳେ ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏନେଇ 33/2000 ନମ୍ବରର ମାମଲା ରୁଜୁ ହେବା ସହ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଇଣ୍ଡିଆନ୍ ଅଏଲ୍ ଦକ୍ଷିଣ ପୂର୍ବ ଭାରତ ଆଞ୍ଚଳିକ ପାଇପଲାଇନ୍ ଡିଭିଜନ ପକ୍ଷରୁ ସଦର ବ୍ଲକ ଅନ୍ତର୍ଗତ ଆକିଣିଆ ଆନନ୍ଦମାର୍ଗ ବିଦ୍ୟାଳୟରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ 3 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟରେ ଆୟୋଜିତ ଏକ ସଚେତନତା କାର୍ଯ୍ୟକ୍ରମରେ ଉତ୍କଳ ସମାଜର ସମ୍ପାଦକ ଡକ୍ଟର ଭାସ୍କର ଚନ୍ଦ୍ର ଜେନା ଅଧ୍ୟକ୍ଷତା କରିବା ସହିତ ପ୍ରକୃତି ଏବଂ ପରିବେଶ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ଏହାର ସୁରକ୍ଷାରେ ହିଁ ମାନବ ଜୀବନ ଶୃଙ୍ଖଳିତ ହୋଇଥାଏ ବୋଲି କହିଥିଲେ।
ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ, ବିଶେଷ କରି ଏ ଯେଉଁ ସିନିୟର ଷ୍ଟେସନ ମ୍ୟାନେଜର ଅଛନ୍ତି ରତନଲାଲ କୁମାବତ, ସେ କେବଳ ଏଇ ସ୍ୱଚ୍ଛତା ପାଇଁ ଜିନିଷ ଦେଇନାହାନ୍ତି। ଆମର ଯେଉଁ ଘର ଏଠି ଅଭାବ ଥିଲା ପିଲାମାନଙ୍କ ପାଇଁ, ସିଏ ତାଙ୍କ ପ୍ରଚେଷ୍ଟାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ 14,30,000 ଟଙ୍କା ବ୍ୟୟରେ ଗୋଟେ କମ୍ୟୁନିଟି ସେଣ୍ଟର କରୁଛନ୍ତି। ସେଇଟା କମ୍ୟୁନିଟି ସେଣ୍ଟର ହେବ, କ୍ୟାପାବିଲିଟି ବିଲ୍ଡିଂ ସେଣ୍ଟର ହେବ। ପିଲାମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏଇ ପାଖ ଆଖରେ ଯେତେ ଗାଁ ରହିଛି, ସେଇ ଗାଁରେ ଯେଉଁ ମହିଳାମାନେ ଅଛନ୍ତି ଆଉ ଅନ୍ୟମାନେ ଅଛନ୍ତି, ସେମାନଙ୍କ ହାତକୁ କେମିତି କାମ ଯିବ, ସେମାନେ ଦୁଇ ପଇସା ରୋଜଗାର କରିପାରିବେ, ତେଣୁ ସେଇ ବିଷୟରେ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି। ତେଣୁ ଆମ ତରଫରୁ ତାଙ୍କୁ ଆମେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଏଇ ଯେଉଁ ପ୍ରୋଗ୍ରାମ କରାହେଇଛି, ସେ ପିଲାମାନଙ୍କୁ ଶିକ୍ଷା ଦେଲେ ସେ କେମିତି ଭଲ ରହିବେ ଆଉ ଆଖପାଖ ଗାଁରେ କେମିତି ସ୍ୱଚ୍ଛତା ଅଭିଯାନ ଚାଲିବ, ସେ ମଧ୍ୟ ସହଯୋଗ କରିବେ।
ଇଣ୍ଡିଆନ୍ ଅଏଲ୍ ପାଇପଲାଇନ୍ ଡିଭିଜନର ବରିଷ୍ଠ operation manager Ratanlal Kumawat, technical manager engineer Aditya Kumar Sahu, ସହକାରୀ manager Rajesh Pradhan, Pawan Kumar, maintenance manager engineer Paul Kujur, Samaran Gogei ପ୍ରମୁଖ ଏଥିରେ ଅତିଥି ବକ୍ତା ଭାବେ ଯୋଗଦେଇ ସାମାଜିକ ଜୀବନରେ ସ୍ୱଚ୍ଛତା ଏବଂ ପରିବେଶ ସୁରକ୍ଷାର ଆଭିମୁଖ୍ୟ ସମ୍ପର୍କରେ କଥା ରଖିଥିଲେ। ସ୍ୱଚ୍ଛ ପରିବେଶ ମଣିଷର ମାନସିକତା ଉପରେ ବେଶ୍ ସକାରାତ୍ମକ ପ୍ରଭାବ ପକାଇଥିବା ବେଳେ ବୃକ୍ଷ ହିଁ ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ ରଖିବା ସହ ପରିବେଶ ସୁରକ୍ଷାରେ ବିଶେଷ ସହାୟକ ହୋଇଥାଏ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ଦୁଇ ଗୋଟି ବିଷୟ ପ୍ରତି ସର୍ବଦା ସଚେତନ ରହିବା ପାଇଁ ସେମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
की तरफ से यहाँ पे जो स्वच्छता पखवाड़ा हम लोग 1 जुलाई से लेकर 15 जुलाई के बीच में जो आयोजित कर रहे हैं, पूरा भारतवर्ष इस पखवाड़े को मना रहा है। उसके अंतर्गत हम स्कूल में ये स्वच्छता जागरूकता प्रोग्राम इंडियन ऑयल की तरफ से कर रहे हैं। इस प्रोग्राम में हम छोटे छोटे बच्चों को कैसे अपने दिनचर्या में स्वच्छता बनाए रखनी है, अपने आप को स्वच्छ रखना है और स्वच्छता के प्रति इन छोटे छोटे बच्चों में बचपन से ही जो हम आदत विकसित करने के लिए आज ये जागरूकता का प्रोग्राम हमने किया है। इसमें हम लोगों ने इनको अलग अलग तरह के जो कचरा पात्र हैं, डस्टबिन है, डस्टबिन भी इनको दिया है और रूटीन में, डेली रूटीन में इनको कैसे अपने आप को स्वच्छ रखना है, अपने आप को स्वस्थ रखना है, अपने आसपास में सफाई बनाए रखना है, उसके प्रति हमने इनको कुछ इंफॉर्मेशन दी है और इनसे अपेक्षा करते हैं कि ये भी स्वच्छता पखवाड़ा आयोजन में अपना भागीदारी देंगे और अपने आसपास के लोगों में जागरूकता बढ़ाएंगे। स्कूल के प्रशासन से भी मेरा अनुरोध है कि वो भी अपने आसपास के लोगों में, ग्रामीण लोगों में इस तरह के स्वच्छता जागरूकता अभियान के लिए जागरूकता बढ़ाएंगे।
ଏହି ଅବସରରେ ସ୍ୱଚ୍ଛତା ଏବଂ ପରିବେଶ ସୁରକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଯାଇଥିଲା।
ଏହା ସହିତ ସ୍ୱଚ୍ଛ ଭାରତ ଅଭିଯାନ ସମ୍ବଳିତ ବିଷୟବସ୍ତୁ ଉପରେ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସଭା ପରେ ବିଦ୍ୟାଳୟ ପରିସରରେ ଡଷ୍ଟବିନ୍ ସ୍ଥାପନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
ଆମେ ଶିକ୍ଷା ଶିଖିଲୁ ଯେ ଆମ ପ୍ରକୃତିକୁ ସବୁବେଳେ ଆମେ ସ୍ୱଚ୍ଛ ରଖିବା ବା ପରିଷ୍କାର ରଖିବା। କୌଣସି ଜାଗାରେ କୌଣସି ଖାଇବା ଜିନିଷ ଫୋପାଡ଼ିବା ନାହିଁ କି ଅଳିଆ କରିବା ନାହିଁ ଓ ଅନ୍ୟ କେହି ପକାଉଥିଲେ ମଧ୍ୟ ତାକୁ ମନା କରିବା, ତାକୁ ପକାଇବା ପାଇଁ ମନା କରିବା ଯେ ଡଷ୍ଟବିନ୍ ବ୍ୟବହାର କରିବୁ। ଏହା କରିବା ଫଳରେ ଆମ ପରିବେଶଟା ପରିଷ୍କାର ରହିବ।
ଆଜିକା କାର୍ଯ୍ୟକ୍ରମ ଥିଲା ଭାରତର ସ୍ୱଚ୍ଛତା ବିଷୟରେ, ଆଉ ଆମ ସମାଜ କେମିତି ସ୍ୱଚ୍ଛ ରହିବ, ଆମ ଭାରତ କେମିତି ସ୍ୱଚ୍ଛ ରହିବ, ଆଉ ଆମ ଗାଁ, ସହର, ଆମ ସ୍କୁଲ, ଆମ ପିଲାମାନଙ୍କୁ କେମିତି ଆମେ ସ୍ୱଚ୍ଛତା ଶିଖେଇବୁ, ଆଉ ସେଇ ବିଷୟରେ ଆଜି ଯେଉଁ ଅଏଲ୍ ଓଡ଼ିଶାରୁ ଆସିଥିଲେ, ଅଏଲ୍ ଇଣ୍ଡିଆରୁ, ସେମାନେ ସବୁ ଆମକୁ କିଛି ବୁଝେଇଲେ ଏବଂ ଆମ ପାଇଁ ଡଷ୍ଟବିନ୍ ଆଉ ଝାଡ଼ୁ ସଫାସଫି ପାଇଁ ବହୁତ କିଛି ଦେଇଗଲେ। ଆମକୁ ଶିଖେଇ ଦେଇଗଲେ ଯେ କେମିତି ସ୍ୱଚ୍ଛତା ହୁଏ, ଆମେ ନିଜେ କରିବୁ, ଗାଁ ଗାଁ ବୁଲି ତାର ପ୍ରଚାର କରିବୁ, ଆଉ ସ୍କୁଲରେ ମଧ୍ୟ ପିଲାମାନଙ୍କୁ କହିବୁ, ଆଉ ଆମ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା ପାଇଁ ଶପଥ କରିଛୁ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।